Hi friends, welcome to my channel. ମାଛର ଅନେକ ପ୍ରକାର ଆଇଟମ୍ ଆପଣ ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ମାଛ ବେସରର ଟେଷ୍ଟ ବିଲକୁଲ ନିଆରା। ଆଜି ଆମେ ପୁରା ଗାଁ ଷ୍ଟାଇଲରେ ବା ଦେଶୀ ଷ୍ଟାଇଲରେ ମାଛ ବେସର ତିଆରି କରିବା, ତା ବି କିଛି ସିକ୍ରେଟ ଜିନିଷ ସହିତ। ଏମିତିକା ସ୍ୱାଦିଷ୍ଟ ମାଛ ବେସର ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମାଛ ବେସର ବନେଇବା ପାଇଁ ମୁଁ 1 କିଲୋ ରୋହି ମାଛ ନେଇଛି। ଆପଣ ଯେକୌଣସି ମାଛ ନେଇପାରିବେ। ମାଛକୁ ପ୍ରଥମେ ଭଲସେ ସଫା କରିକି ଧୋଇ ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ସୋରିଷ ତେଲ ଓ ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେବା। ଏମିତି ଦେବା ଦ୍ୱାରା ମାଛର ଆଇଁଷିଆ ସ୍ମେଲଟା ଆଉ ଆସିନଥାଏ ଓ ବଢ଼ିଆ ଫ୍ଲେଭର ଆସିଥାଏ। ସବୁ ଜିନିଷକୁ ଏବେ ଭଲ ଭାବରେ ଗୋଳେଇ ଦେଇ ପାଖାପାଖି 15 ମିନିଟ୍ ମ୍ୟାରିନେଟ୍ ପାଇଁ ରଖିଦେବା। ମାଛ ମ୍ୟାରିନେଟ୍ ହେବା ସମୟରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମୁଁ 2 ଚାମଚ କଳା ସୋରିଷ, 1 ଚାମଚ ଜିରା ନେଇଛି। ଘରେ ଯେଉଁ ଚାମଚ ଆମେ ୟୁଜ୍ କରନ୍ତି, ମୁଁ ସେଇ ଚାମଚ ନେଇଛି। ପ୍ରାୟ କେହି ତ ସୋରିଷ ବେସରରେ ଅଦା ୟୁଜ୍ କରନ୍ତିନି। ଏଠି ଆମେ ଗୋଟେ ଛୋଟ ଖଣ୍ଡ ଅଦା ନେଇଛେ, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଫାଳେ ପିଆଜକୁ କାଟିକି ନେଇଛି। ଏବେ ସେଥିରେ 15ରୁ 20 କୋଲା ରସୁଣ ନେଇଛି, ତା ସହିତ 4ରୁ 5ଟି ଶୁଖିଲା ଲଙ୍କା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ବେସର ପେଷ୍ଟଟା ପିତା ଲାଗିନଥାଏ। ମସଲାରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ବଢ଼ିଆ ଚିକଣ ପେଷ୍ଟ କରିଦେବା। ଏବେ ମାଛ ଭାଜିବା ପାଇଁ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେବା ପରେ ସେଥିରେ ଗୋଟି ଗୋଟି କରି ମାଛ ପିସ୍କୁ ଦେବା। ମନେ ରଖନ୍ତୁ, ତେଲ ପୁରା ଭଲସେ ଗରମ ହେଲା ପରେ ସେଥିରେ ମାଛ ଦେବା, ଯାହାଫଳରେ କି ମାଛ ଆମର ଭାଙ୍ଗି ନଥାଏ। ଏବେ ମାଛକୁ ଦୁଇ ପଟ ସାଇଡ଼ରୁ ପୁରା କଡ଼ା କରି ଭାଜି ନେବା। ମାଛ ଭାଜି ସାରିବା ପରେ ସେଇ ତେଲରେ 3ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ମୁଁ ଚୋପା ଛଡ଼େଇ କାଟିକି ରଖିଥିଲି, ତାକୁ ଦେଇକି ଲୁଣ ହଳଦୀ ଦେଇକି ଭାଜି ନେବା। ଆଳୁ ଭାଜି ସାରିବା ପରେ ସେମ୍ କଢ଼େଇରେ ତରକାରୀ ପାଇଁ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇକି ସେଥିରେ ବାଟିକି ରଖିଥିବା ବେସର ପେଷ୍ଟକୁ ଦେବା। ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ପାଣି ଦେଇକି ମସଲାକୁ 2 ମିନିଟ୍ ପାଇଁ କଭର୍ କରିକି କଷି ନେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମସଲା ଆମର ଭଲସେ କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ବାହାରି ଆସିଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଓ ଗୋଟେ ବିଲାତିକୁ କାଟିକି ରଖିଥିଲି, ତାକୁ ଦେଇକି କଷି ନେବା, ଯାହାଫଳରେ କି ମସଲା ଓ ଆଳୁ ଭଲସେ ସିଝିଯିବ। ଏବେ ସେଥିରେ ଅଳ୍ପ କିଛି ଚିକେନ୍ ମସଲା ଦେବା। ଏବେ ତରକାରୀ ପରେ ଆମର ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେଇଦେବା। ଏବେ ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇଛି। ଆପଣ ଚାହିଁଲେ ଏ ଜାଗାରେ ତେନ୍ତୁଲି ରସ ବା ଦହିର ୟୁଜ୍ କରିପାରିବେ। ଏବେ କଭର୍ କରିକି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ମାଛ ଦେବା। ଏବେ ଦେଖନ୍ତୁ, ତା ସହିତ ମୁଁ ଏଠି ଗୋଟେ ସିକ୍ରେଟ ଜିନିଷ ଆଡ଼୍ କରିଛି, 2ଟା ତେଜପତ୍ର ଓ 2 ଚାମଚ କଞ୍ଚା ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ମାଛ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଏମିତି ମାଛ ପକାଇକି ଘୋଡ଼େଇ ଦେବା ଦ୍ୱାରା ମାଛଟା ଆମର ସଫ୍ଟ ହେଇଯିବ। ବାସ୍, ଏବେ ଆମର ରେଡ଼ି ହେଇଗଲା ମାଛ ବେସର। ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.